ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ କେ ନ୍ୟୁଜ୍ର ଲାଇଭ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆମ ଗହଣରେ ଆଜି ଅଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ସନ୍ମୀରା। ତେବେ ଆସନ୍ତୁ, ତାଙ୍କର ଆଗାମୀ ଫିଲ୍ମ ଆସୁଛି ଲଭ୍ ଏକ୍ସପ୍ରେସ୍। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଏ।
Hello, ନମସ୍କାର।
Sanmira. କ'ଣ କହିବେ, ଆପଣଙ୍କ ଫିଲ୍ମ ଆସୁଛି ଲଭ୍ ଏକ୍ସପ୍ରେସ୍, ତ କ'ଣ କାହାଣୀ ରହିଛି ଆଉ ମାନେ କାହାଣୀରେ କ'ଣ ଭିନ୍ନ ଦେଖିବାକୁ ପାଇବେ ସିନେ ପ୍ରେମୀ?
ଏଥିରେ ମୋତେ ଦେଖିବାକୁ ପାଇବେ ଗୋଟେ କମିକ୍ ରୋଲ୍ରେ। ଫାର୍ଷ୍ଟ ଟାଇମ୍ ଗୋଟେ କମେଡ଼ି ରୋଲ୍ ମିଳିଛି ଆଣ୍ଡ ବହୁତ ହି ଡିଫରେଣ୍ଟ ରୋଲ୍ ଅଛି। ଆଣ୍ଡ ମୁଁ ମୋ ନିଜକୁ ଦେଖିକି ଅଟକି ପାରୁନି, ମାନେ ସ୍କ୍ରିପ୍ଟ ଯେଉଁ ଅନୁସାରେ ଲେଖା ହେଇଛି, ନିର୍ମଲ ସାର୍ ବହୁତ ସୁନ୍ଦର ଲେଖିଛନ୍ତି ଆଣ୍ଡ ରାଜେଶ ସାର୍ ତାକୁ ଯେମିତି ନେରେଟ୍ କଲେ, ମୋତେ ଆହୁରି ମଜା ଲାଗିଲା। ତ ଯେତେବେଳେ ସୁଟିଂ ଷ୍ଟାର୍ଟ ହେଇନଥିଲା, ତ ବହୁତ ଏକ୍ସାଇଟେଡ଼ ଥିଲି କେମିତି କ'ଣ କରିବି, ମାନେ କେମିତି ରିପ୍ରେଜେଣ୍ଟ କରିବି। ସୁଟିଂ ତ ସରିଗଲାଣି ଆଣ୍ଡ ଭାବୁଛି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିବି ବୋଲି। କିନ୍ତୁ ବହୁତ ହି ସୁନ୍ଦର କ୍ୟାରେକ୍ଟର ଅଛି, ଗୋଟେ ବହୁତ ସୁନ୍ଦର କମିକ୍ କ୍ୟାରେକ୍ଟର ଅଛି। ଏମିତି କେଉଁ ଗୋଟେ ସିନ୍ ଯାଇନି ଯେଉଁଟାକି ମୁଁ ନ ହସିକି ରହିପାରିନି ଯେତେବେଳେ ଆମେ ମାନେ କ୍ୟାମେରା ସାମ୍ନାରେ ଥାଉ। ତ ମୁଁ ବହୁତ ଏନ୍ଜୟ କରିଛି ଏ କ୍ୟାରେକ୍ଟରଟାକୁ କରିବା ପାଇଁ ଆଣ୍ଡ ଆଶା କରୁଛି ଯେ ଲୋକମାନଙ୍କୁ ବି ବହୁତ ପସନ୍ଦ ଆସିବ।
ଆଚ୍ଛା, ଓଲିଉଡ଼ର ମାନେ ଚକୋଲେଟ୍ ହିରୋ, ବେଶ ସମସ୍ତଙ୍କର ଅତି ଆପଣାର ହିରୋ, ସେ ହେଉଛନ୍ତି ସ୍ୱରାଜ। ତ ସ୍ୱରାଜଙ୍କ ସହିତ କେମିଷ୍ଟ୍ରି କେତେ ମାନେ ଦମଦାର ରହିଛି, ସିନେ ପ୍ରେମୀ କେତେ ପସନ୍ଦ କରିବେ ବୋଲି ଆପଣଙ୍କର ଆଶା ରହିଛି?
ଆମ ଦୁଇ ଜଣଙ୍କ କ୍ୟାରେକ୍ଟର ବହୁତ ସୁନ୍ଦର ହେଇଛି ଆଣ୍ଡ କମେଡ଼ି ପୁରା ଭରପୁର ଅଛି।
ହୁଁ ହୁଁ।
ସେ ବହୁତ ସୁନ୍ଦର, ବହୁତ ବଢ଼ିଆ ଆକ୍ଟର ଆଣ୍ଡ ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ତାଙ୍କର କମେଡ଼ି ଟାଇମିଂ ବହୁତ ଭଲ। ସେ ବି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ କମେଡ଼ି ରୋଲ୍ରେ ଆସୁଛନ୍ତି ଆଣ୍ଡ କମିକ୍ ରୋଲ୍ ଅଛି ତାଙ୍କର ବି। ତ ଯେତେବେଳେ ବି ଆମେ ଅନ୍ ସ୍କ୍ରିନ୍ ମାନେ ଯାଉ, ଯେତେବେଳେ କ୍ୟାମେରା ସାମ୍ନାକୁ ଯାଉ, ସବୁବେଳେ ଗୋଟେ ସିନ୍କୁ ଫାର୍ଷ୍ଟ ଆମେ କଥାବାର୍ତ୍ତା ହେଇଯାଉ, କେମିତି କ'ଣ ତା ଦେହରେ ଟିକେ ମସଲା ପୁରେଇବା କିମ୍ବା କେମିତି କ'ଣ ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ କରେଇବା। ତ ଅଫ୍ ମାନେ ଯେତେବେଳେ ବି ଗୋଟେ କେଉଁ ସିନ୍ ହଉ କିମ୍ବା କେଉଁ ଗୋଟେ ପ୍ରତି ସଟ୍ଟି ପୂର୍ବରୁ ଆମେ କଥାବାର୍ତ୍ତା ହେଇକି ବହୁତ ଭଲରେ କରୁ। ତ ଅବଭିୟସଲି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି।
ତ କ'ଣ କହିବେ, ଗୀତ କେତେ ମନଛୁଆଁ ରହିଛି? ଯେତେବେଳେ ଫିଲ୍ମ ହଲ୍ରେ ମୁକ୍ତିଲାଭ କରିବ, ଦର୍ଶକଙ୍କର ହୃଦୟକୁ କେତେ ଜିତି ପାରିବେ ଆପଣଙ୍କର ଆଶା ରହିଛି, କ'ଣ କହିବେ?
ଗୀତ ବହୁତ ସୁନ୍ଦର ହେବ ବୋଲି ମୁଁ ଆଶା କରୁଛି, କାହିଁକି ନା ବୈଦ୍ୟ ସାର୍ ମ୍ୟୁଜିକ୍ ଦେଇଛନ୍ତି।
ହୁଁ, ହୁଁ, ହୁଁ।
ଆଉ ମୁଁ ଭାବେ ଯେ ବୈଦ୍ୟ ସାର୍ ଯେଉଁ ଫିଲ୍ମରେ ରୁହନ୍ତି, କାହିଁକିନା ମୁଁ ବ୍ୟାକ୍ ଟୁ ବ୍ୟାକ୍ ସାର୍ଙ୍କ ସହିତ ହିଁ ଫିଲ୍ମସ୍ କରୁଛି, ସୋ ବୈଦ୍ୟ ସାର୍ ଯେଉଁ ବି ଫିଲ୍ମସରେ ଥାଆନ୍ତି, ସବୁ ସେଇଟା ସବୁବେଳେ ହିଟ୍ ହିଁ ହୁଏ। ଆଉ ଏଇ ଯେଉଁ ଗୀତ ଗୁଡ଼ା, ଯେଉଁ ମାନେ ଏଇ ଫିଲ୍ମରେ ଯେତିକି ସବୁ ଗୀତ ଅଛି, ମୋତେ ବହୁତ ସୁନ୍ଦର ଲାଗୁଛି। ବୈଦ୍ୟ ସାର୍କୁ ମୁଁ ସାର୍କୁ ଯାଇକି ଫାର୍ଷ୍ଟ ଯେତେବେଳେ ଶୁଣିଥିଲି, ଯାଇକି ସାର୍କୁ କହିଥିଲି ବହୁତ ଏକ୍ସାଇଟେଡ଼ ହେଇକି ଯେ ଗୀତ ସିଓର ବହୁତ ଭଲ ହେବ ବୋଲି। ଆଣ୍ଡ ସମସ୍ତେ ଜାଣିଛନ୍ତି ବି। ସୋ ଯେତେବେଳେ ବି ରିଲିଜ୍ ହେବ, ମୁଁ କହିପାରିବି ବହୁତ ବଢ଼ିଆ ଲାଗିବ।
ସୁଟିଂ ସେଟ୍ରେ ଆପଣ ବହୁତ ଝାଳ ବୁହାଇଛନ୍ତି। ଆପଣଙ୍କର ମା ମଧ୍ୟ ଆପଣଙ୍କ ସାଙ୍ଗରେ ପୁରା ରହିଛନ୍ତି, ବହୁତ ଗାଇଡ଼ କରିଛନ୍ତି। ତ କ'ଣ କହିବେ ଆପଣଙ୍କ ମାଆଙ୍କ ବିଷୟରେ?
ମାମା ତ ଫାର୍ଷ୍ଟ ବି ଛୋଟବେଳୁ ବି ମୋ ସହିତ ବହୁତ, ମାନେ ପାପା ବି ଆସନ୍ତି, ମାମା ବି ଆସନ୍ତି, କିନ୍ତୁ ପାପାଙ୍କର କାମ ରହିଯାଇଥାଏ ବୋଲି ମାମା ସବୁ ଏକା ମ୍ୟାନେଜ୍ କରେ। ତ ମୁଁ ତ ବିଜି ରହିଯାଏ ମାନେ ସୁଟିଂରେ, କିନ୍ତୁ ମାମା ଚୁପଚାପ ବସିକି କ'ଣ କରୁଥାଏ, ପୁରା ହୋଲ୍ ଡେ ବସିଥାଏ। ତ ତାକୁ thanks ଜଣାଇବା କଥା। ଆଣ୍ଡ ଅନ୍ ସ୍କ୍ରିନ୍ ଲୋକମାନେ ମୋତେ ଦେଖୁଛନ୍ତି, କିନ୍ତୁ ଅଫ୍ ସ୍କ୍ରିନ୍ରେ ଆକ୍ଚୁଆଲି ତା ପାଇଁ ହିଁ ମୋତେ ଆପଣମାନେ ଦେଖିପାରୁଛନ୍ତି। ସେ ନେଇକି ଆସୁଛି ଆଣ୍ଡ ସେ ବସୁଛି ବୋଲି ମୁଁ ଆଜି ମାନେ ଘରେ ମୋତେ ଛାଡ଼ିଛନ୍ତି ଆପଣମାନଙ୍କ ପାଇଁ କିଛି କରିବା ପାଇଁ।
ତଥାପି କ'ଣ ଗାଇଡ଼ କରନ୍ତି ମା, ଏମିତି ଆକ୍ଟିଂ କରିବୁ, ଏଇଭଳିଆ ସିନ୍ ରହିଲେ କିଛି ଭଲ କରିପାରିବୁ, ତତେ କ'ଣ ବାରମ୍ବାର ରିପିଟ୍ କରି ଆପଣଙ୍କୁ କହିଥାନ୍ତି?
ସେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ପୂର୍ବରୁ କୁହେ, ଯେମିତିକି ମୋ ଲାଇଫ୍ ଆସିବା ପୂର୍ବରୁ ଆସିକି ମୋ ଡ୍ରେସ୍ ଗୋଟେ କ'ଣ କରି ପକେଇଲା।
ହଁ ହଁ
ସୋ ଇଚ୍ ଆଣ୍ଡ ସେ ଖାଲି କୁହେ ଯେ ଯାହା କରିବୁ ସବୁବେଳେ ଇନଭଲ୍ଭ ହେଇକି କରିବୁ, ନିଜକୁ ଭାବିଛୁ ସେ କ୍ୟାରେକ୍ଟରଟା ତୁ ହିଁ। ତ ସେ ପ୍ରତିଟି ସିନ୍ ଦେଖେ ଭଲ କି, ତାପରେ କୁହେ ଯେ ଏଇଟା ଟିକେ ଏମିତି ହେବାର ଥିଲା, ସେଟା ଟିକେ ସେମିତି ହେବାର ଥିଲା, ତୁ ଟିକେ ଚେଷ୍ଟା କର ଟେକ୍ନିକାଲି ଷ୍ଟ୍ରଙ୍ଗ ହେବା ପାଇଁ, ଯେ ତୋର କେଉଁ ଏଙ୍ଗେଲଟା ବହୁତ ଭଲ ଲାଗେ, କେମିତି ସ୍ମାଇଲ୍ କଲେ ଭଲ ଲାଗେ। ତ ସେସବୁ ଜିନିଷ ମୋତେ ଶିଖିବାକୁ ଚେଷ୍ଟା କରେ। ଆଣ୍ଡ ଆକ୍ଟିଂ ବିଷୟରେ କହିବି ତ ତାକୁ ସବୁବେଳେ ସେ କୁହେ ଟିକେ ଇମ୍ପ୍ରୁଭ୍ କର, ଟିକେ ଇମ୍ପ୍ରୁଭ୍ କର ନିଜକୁ।
ତେବେ ଆମକୁ ସାରା ଓଡ଼ିଶାରୁ ସବୁ ସିନେ ପ୍ରେମୀମାନେ ଲାଇଭ୍ ଦେଖୁଛନ୍ତି, କିଛି କମେଣ୍ଟସ୍ ଦେଇଛନ୍ତି। ସୂର୍ଯ୍ୟ ଲେଖିଛନ୍ତି, ଗୁଡ୍ ଇଭିନିଂ ଲେଖିଛନ୍ତି। ତେବେ ଆଉ କିଛି ଲେଖିଛନ୍ତି, "How are you Binod?" ଆପଣଙ୍କୁ ପଚାରୁଛନ୍ତି, ଆପଣ କେମିତି ଅଛନ୍ତି?
I'm fine.
Sanmira, you are so cute.
Thank you so much.
Sambit ଲେଖିଛନ୍ତି।
Thank you so much.
ଆଚ୍ଛା, କ'ଣ କହିବେ, ସବୁ ଫିଲ୍ମ ଅପେକ୍ଷା ଏ ଫିଲ୍ମରେ କ'ଣ ମାନେ ଭିନ୍ନ ଦେଖିବାକୁ ପାଇବେ ସିନେ ପ୍ରେମୀ?
ମୁଁ କହିବି ଯେତିକି ସବୁ କ୍ୟାରେକ୍ଟର ମୁଁ କରିଛି, ସବୁଠୁ ଫେଭରେଟ୍ କ୍ୟାରେକ୍ଟର ମୋର ଏଇଟା ରହିବ। ଆଣ୍ଡ ମୁଁ ହୋପ୍ କରିବି ଯେ ଯେତିକି ବି ସ୍କ୍ରିପ୍ଟ ଆସୁଛି, ମୋତେ ଏଇ ଜନର ଫିଲ୍ମ ହିଁ ମିଳୁ। ତ ସେଇଟା ମୁଁ ଭଗବାନଙ୍କ ପାଖରେ ପ୍ରେ କରିବି ଯେ ମୋତେ ସବୁବେଳେ ଏମିତି କମିକ୍ କ୍ୟାରେକ୍ଟର୍ସ ମିଳୁ, because personally ମୁଁ ବହୁତ ଏନ୍ଜୟ କରୁଛି ଆଣ୍ଡ ମାନେ ବହୁତ ଆକ୍ଟିଭ ଫିଲ୍ ହେଉଛି। ମୋତେ ଗେପ୍ ବି ମିଳିନଥିଲା ଲୋକାଲ ଟୋକା ଲଭ୍ ଚକା ପରେ, ତ ବହୁତ ଟାୟାର୍ଡ।
ଲୋକାଲ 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 ଟୋକା ଚୋଖା ଲୋକାଲ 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 ଲଭ ଚୋଖା। ଏଇଟା ଆକ୍ଚୁଆଲି ଭଏସ୍ ସେଟା ମୁଁ ନିଜେ କ୍ରିଏଟ୍ କରିଛି ଏଇଟା।
ତ ବହୁତ ବଢ଼ିଆ ଗାଉଛନ୍ତି। ତ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି, ବଟ୍ ଏତେ ମୁଁ ସବୁବେଳେ କହିବି ଗୋଟେ ଟିମ୍ ମ୍ୟାଟର୍ କରେ।
Thank you so much. ହୁଁ
ଯଦି ଗୋଟେ ଭଲ ଟିମ୍ ଥିବ, ଦେନ୍ ଆପଣଙ୍କୁ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ, କାମ କରିବା ଗୋଟେ ପ୍ଲସ୍ ପଏଣ୍ଟ। ଆଣ୍ଡ ଯେବେ ବି ମୁଁ ସାର୍ଥକ ଟିମ୍ ସହିତ କାମ କରେ, ତ ମୋତେ କେବେ ଲାଗେନି ଯେ ମୁଁ ସୁଟିଂ ପାଇଁ ଆସୁଛି କିମ୍ବା ମୁଁ କ୍ୟାମେରା ସାମ୍ନାକୁ ଆସୁଛି।
ହୁଁ ହୁଁ
ତ ଗୋଟେ ଫ୍ରେଣ୍ଡଲି ଟିମ୍ଟା ଥାଏ। ଆଣ୍ଡ ଇଭେନ୍ ଦୋ ମୁଁ ଟାୟାର୍ଡ଼ ଥାଏ, କିନ୍ତୁ ମୋତେ ବହୁତ ଚିୟରଫୁଲ୍ ଫିଲ୍ ହୁଏ ପ୍ରତିଟି ସିନ୍ ପୂର୍ବରୁ, ପ୍ରତିଟି ସଟ୍ ପୂର୍ବରୁ।
ହୁଁ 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 ହୁଁ
ଆଉ ରାଜେଶ ସାର୍ ଯେମିତି ସ୍କ୍ରିନ୍, ମାନେ ରାଜେଶ ସାର୍ ଆଣ୍ଡ ରମେଶ ସାର୍ ଯେମିତି ସ୍କ୍ରିପ୍ଟ ନେରେଟ୍ କରିଥିଲେ ମୋତେ, ମାନେ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ, ତ ରାଜେଶ ସାର୍ଙ୍କ ମୁହଁରେ ସେଇ ଖୁସିଟା, ମାନେ ସେଇ କ୍ୟାରେକ୍ଟର ଯେମିତି ସେ ନେରେଟ୍ କରିଥିଲେ, ତାଙ୍କ ମୁହଁରେ ସେଟା ଫୁଟି ଆସୁଥିଲା।
ହୁଁ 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 ହୁଁ
ତ ମୋତେ ଆହୁରି ଏକ୍ସାଇଟେଡ଼ ରହିଲା ଯେ ମୁଁ ଆହୁରି କ'ଣ ଏଡ଼୍ କରିପାରିବି ଏଇ କ୍ୟାରେକ୍ଟର ଆଣ୍ଡ ଗୋଟେ ପ୍ରତିଟି ସଟ୍ ପୂର୍ବରୁ କ'ଣ ମୁଁ ଏଡ଼୍ କରିପାରିବି।
ହୁଁ
ତ ଯେତେବେଳେ ଜଣେ ଷ୍ଟୋରି ବହୁତ ଭଲ କି ନେରେଟ୍ କରନ୍ତି କିମ୍ବା କିଏ ଗୋଟେ ଭଲ କି ଗାଇଡ଼ କରନ୍ତି, ତ ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଏ ଆଣ୍ଡ ଚିୟରଫୁଲ୍ ଫିଲ୍ ହୁଏ ଆଣ୍ଡ ମାନେ କ'ଣ ଏନକରେଜ୍ ଫିଲ୍ ହୁଏ ଯେ କିଛି ଆହୁରି ଏଡ଼୍ କରିବା ପାଇଁ।
ହୁଁ ହୁଁ
ସୋ Thanks ଜଣେଇବି ରାଜେଶ ସାର୍ ଆଣ୍ଡ ରମେଶ ସାର୍ଙ୍କୁ।
ହୁଁ। ଆପଣଙ୍କ ଫିଲ୍ମ ନାଁ ହେଉଛି ଲଭ୍ ଏକ୍ସପ୍ରେସ୍।
ଏକ୍ସପ୍ରେସ୍।
ତ ଲଭ୍ରେ କେତେ ଏକ୍ସପ୍ରେସ୍ ମାନେ ଦେଖେଇଛନ୍ତି ଏଇ ଫିଲ୍ମରେ?
ଏଇଟା ଗୋଟେ ଜର୍ଣ୍ଣି କହିବି, ଯେଉଁଟାକି ଷ୍ଟାର୍ଟ ହେଇଛି ବହୁତ beautiful journey with lots of comedy, with lots of fighting, ଯେଉଁଟାକି ଦର୍ଶକମାନେ ଦେଖିଲେ ଜାଣିପାରିବେ ଆଣ୍ଡ ପସନ୍ଦ ତ ସିଓର ଆସିବ।
ହୁଁ
ଏଇ ଜର୍ଣ୍ଣିଟା ବହୁତ ଭିନ୍ନ ଟାଇପ୍ର ଜର୍ଣ୍ଣି କହିପାରିବି।
ହୁଁ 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 ହୁଁ।
ତ ଅପେକ୍ଷା ରହିଲା ନଭେମ୍ବର 23କୁ, ଯେଉଁଠିକି ରିଲିଜ୍ ହେଉଛି ଲଭ୍ ଏକ୍ସପ୍ରେସ୍।
ତ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି "ୱାଓ, ଲୁକିଂ ଗର୍ଜିୟସ୍ Ashutosh" ଲେଖିଛନ୍ତି, ଅର୍ଜୁନ ଲେଖିଛନ୍ତି "ଭେରି ନାଇସ୍"।
Thank you so much.
ତେବେ ଲେଖିଛନ୍ତି କମଳାକାନ୍ତ ଲେଖିଛନ୍ତି "ବ୍ୟୁଟିଫୁଲ୍ ଆଣ୍ଡ ବ୍ୟୁଟିଫୁଲ୍" ଲେଖିଛନ୍ତି।
Thank you so much.
Raghu ଲେଖିଛନ୍ତି "ସୋ ବ୍ୟୁଟିଫୁଲ୍"। ରାଜୀବ ଲେଖିଛନ୍ତି "ମାଇ ଫେଭରେଟ୍ ଆକ୍ଟର ସନ୍ମୀରା" ଲେଖିଛନ୍ତି।
Thank you so much.
"Looking gorgeous" Chinmay ଲେଖିଛନ୍ତି। ରଘୁ ଲେଖିଛନ୍ତି "how are you", କେମିତି ଅଛନ୍ତି?
Thank you, Chinmay.
ତେବେ ଲେଖିଛନ୍ତି ଠିକ୍ ଅଛି, ୱାଓ ଲୁକିଂ ଗର୍ଜିୟସ୍। ତେବେ ଆଉ କ'ଣ କହିବେ ଆପଣ? ମାନେ ସାରା ଓଡ଼ିଶାରେ ଆପଣଙ୍କ ଫିଲ୍ମର ସୁଟିଂ ଚାଲିଥିଲା, କିଛି ସିନ୍ ମନେ ପଡ଼ୁଛି, କିଛି ଫନି ସିନ୍ କି ତାର କମେଡ଼ି, ମାନେ ସୁଟିଂ ସରିଲା ପରେ କିଛି ପ୍ୟାକଅପ୍ ପରେ କିଛି ମାନେ ସେଇ ଅଭୁଲା ସ୍ମୃତି କିଛି ମନେ ରହିଛି?
ମୁଁ କହିବି it's ଏ ମାନେ ପୁରା ଫିଲ୍ମଟା ହିଁ ମୋ ପାଇଁ ମେମୋରେବଲ୍ ରହିବ। ପ୍ରତିଟି ସିନ୍, ପ୍ରତିଟି ସଟ୍ ମୋ ପାଇଁ ମେମୋରେବଲ୍ ରହିବ।
ହୁଁ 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 ହୁଁ
ଇଭେନ୍ ଦୋ ମୁଁ ଟାୟାର୍ଡ଼ ଫିଲ୍ କରୁଥିଲି, ମୋତେ ଆକ୍ଚୁଆଲି ପୁରା ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି ମୁଁ ଜାଣିଛି, କିନ୍ତୁ ଯେତିକି ଚିୟରଫୁଲ୍ ମୁଁ ଫିଲ୍ କରିଛି ଇଚ୍ ଆଣ୍ଡ ଏଭ୍ରି ସଟ୍ରେ, ଦର୍ଶକମାନେ ଦେଖିଲେ ଜାଣିପାରିବେ।
ହୁଁ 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 ହୁଁ।
ତ ମୁଁ ସବୁ ମାନେ ଏବେ ଭାବୁଛି ଯେ ଏଇଟା ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର, କେବେ ମୋତେ ମିଳିବ ନା ନାହିଁ ପୁଣି ଆଉଥରେ ସୁଯୋଗ ଏମିତି ଟାଇପ୍ର କ୍ୟାରେକ୍ଟର କରିବା ପାଇଁ। କିନ୍ତୁ ମୁଁ ଭଗବାନଙ୍କୁ ପ୍ରେ କରିବି ଯେତିକି ସବୁ ସ୍କ୍ରିପ୍ଟ କିମ୍ବା ଯେତିକି ସବୁ କ୍ୟାରେକ୍ଟର ଆସୁ, ଏଇ ଜନର ଆସୁ ଆଣ୍ଡ ମୋତେ ଏମିତି ହିଁ କ୍ୟାରେକ୍ଟର୍ସ ମିଳୁ ଆଗକୁ କରିବା ପାଇଁ।
ଆଚ୍ଛା, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଆମେ ଶୁଣିବା ପାଇଛୁ।
ନୋ, ନେଭର, ଆପଣ ପୁରା ଭୁଲ ଶୁଣିଛନ୍ତି।
ମାନେ ମୁଁ ଶୁଣିବା ପାଇଛି, ଆପଣ ଗୋଟେ ସୁମଧୁର କଣ୍ଠରୁ ଗୋଟେ ଗୀତ ଗୋଟେ ପରିବେଷଣ ଗୋଟେ କରନ୍ତୁ।
ଜମା ନାହିଁ, ମୁଁ ବହୁତ ବେକାର ଗୀତ ଗାଉଛି।
ମାନେ ଆପଣଙ୍କ ଫିଲ୍ମର ଲୋକାଲ ଟୋକା ଲଭ୍ ଚକର ହଉ କି ଧର ଯେକୌଣସି ଫିଲ୍ମର ଗୋଟେ ଗୀତ ଗୋଟେ ହେଇଯାଉ।
ଏଇ ଗୀତ ଯେତେବେଳେ ରିଲିଜ୍ ହେବ ଆପଣ କହିବେ, ମୁଁ ସିଓର ଗାଇବି। କିନ୍ତୁ ଏବେ ମୋର ମାନେ ମୁଁ ଭଲ ଗାଏନି।
ହୁଁ। ନାଇଁ, ଆପଣ ଭଲ ଗାଆନ୍ତି। ଆମେ ଗୋଟେ କିଛି ଦିନ ତଳେ ଗୋଟେ ଲାଇଭ୍ କରିଥିଲେ, ଆପଣ ବହୁତ ଭଲ ଗାଇଥିଲେ।
ଯଦି ଅଡ଼ିଏନ୍ସ କହିବେ ତ ମୁଁ ଗାଇବି, ଯଦି ଜଣେ ବି କହିବେ ତାହେଲେ ମୁଁ ଗାଇବି।
ଅଡ଼ିଏନ୍ସ ଶୁଣୁଛନ୍ତି, ଅଡ଼ିଏନ୍ସ ଯଦି ଆପଣ ଗୀତ ଗାଇଲେ ଅଡ଼ିଏନ୍ସ ବହୁତ ଖୁସି ମନ୍ତ୍ରମୁଗ୍ଧ ହେବେ।
ଆଚ୍ଛା, ତ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ତ ଅଡ଼ିଏନ୍ସମାନଙ୍କୁ ନ କହିବା ପୂର୍ବରୁ ମୁଁ ଗାଇ ଦେଉଛି।
ହୁଁ
ତ ମୁଁ ଲୋକାଲଟା ଫିଲହାଲ ତ ଲଭ୍ ଏକ୍ସପ୍ରେସ୍ର କିଛି ରିଲିଜ୍ ହେଇନି ଏବେ ଯାଏଁ। ଯେବେ ରିଲିଜ୍ ହେବ, ତ ଆସିବ ମାର୍କେଟକୁ, ତାପରେ ଯାଇକି ଗାଇପାରିବି।
ହୁଁ।
ତ ଲୋକାଲ ଟୋକା ଲଭ୍ ଚୋଖାର ଗୋଟେ ଗାଇ ଦେଉଛି, ଯେଉଁଟାକି ମୋ ଫେଭରେଟ୍। ତତେ ଖାଲି ଦେଖିବାକୁ ଆଖି ମାଗେ ମଞ୍ଜୁରୀ, ସ୍ୱପ୍ନ ଚାହେଁ ତ ନିଦରେ କରିବାକୁ ହଜୁରୀ, ମନ ସାରା ମହକେ ତୋ ପ୍ରେମ କସ୍ତୁରୀ, ସନ୍ ସନ ସନ ନନା शायरी ତୁ ସର ସର ସରଗମ ବାସୁରୀ, ସନ୍ ସନ ସନ ନନା शायरी ତୁ ସନ୍ ସନ ସନ ନନା ବାସୁରୀ। Thank you so much, thank you.
ଯେ ଲାଗୁଛି କୋଉ ଗଛ ଡାଳରେ ଗୋଟେ ଛୋଟ କୋଇଲିଟେ ବସିକି ତାର ଗୀତ ଗାଉଛି।
ନା, ଏଇଟା ବେଶୀ ହେଇଗଲା। ଜମା ନାହିଁ, ଜମା ନାହିଁ। ମୁଁ ଜଷ୍ଟ ଟ୍ରାଏ କରେ, ଛୋଟବେଳୁ ଏମିତି ଗୀତ ଗାଉଥିଲି, କିନ୍ତୁ ଟ୍ରାଏ କରେ ଗାଇବାକୁ କେବେ କେବେ ହେଇ ହଉ ହଉ ଭଲ
ହୁଁ ହୁଁ। ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, ଦିଲେଶ୍ୱର ଲେଖିଛନ୍ତି, "Shriram my brother and Sanmira my little sister, thank you so much."
Thank you so much for loving.
ଲେଖିଛନ୍ତି ଆକାଶ, ଲେଖିଛନ୍ତି ଲଭଲି ଲେଖିଛନ୍ତି ଆପଣଙ୍କର ଗୀତକୁ ଶୁଣିକି।
Thank you so much.
ତେବେ ଆଉ କିଛି ଲେଖିଛନ୍ତି, ଗୁଡ୍ ଲେଖିଛନ୍ତି, ଲଭ୍ you ଲେଖିଛନ୍ତି, ମହେଶ ଲେଖିଛନ୍ତି। ତେବେ ସୁଇଟ୍ ସଙ୍ଗ ସନ୍ମୀରା, ଅର୍ଜୁନ ଆପଣଙ୍କୁ ଲେଖିଛନ୍ତି।
Thank you so much. ମାନେ କିଏ ଜଣେ ମୋତେ କହିଲେ ମୋର ସୁଇଟ୍ ଭଏସ୍ ବୋଲି କି, ନହେଲେ ମୋତେ
ନାଇଁ, ଆପଣ ବହୁତ ମାନେ ଭଲ ଗୀତ ଗାଉଛନ୍ତି ଆପଣ।
ଜମା ନାହିଁ।
ତେବେ ଲେଖିଛନ୍ତି ଲଭଲି ଲେଖିଛନ୍ତି, ରାଜୀବ ଲୋଚନ ଲେଖିଛନ୍ତି, ଭେରି ନାଇସ୍ ସଙ୍ଗ କମଳାକାନ୍ତ ଲେଖିଛନ୍ତି।
Thank you so much, thank you so much.
Actually ଆଜି ସନ୍ମୀରାଙ୍କର ମାନେ ଦେହ ମାନେ ଭଲ ନାହିଁ, ଥଣ୍ଡା ହେଇଥିଲା, ତ ଆମେ ତାଙ୍କୁ ସନ୍ମୀରାଙ୍କୁ ରିକ୍ୱେଷ୍ଟ କରୁଥିଲୁ, ପ୍ଲିଜ୍ ଆପଣ ଲାଇଭ୍ ଆସନ୍ତୁ। ଯେଉଁମାନେ ଦର୍ଶକ ଅପେକ୍ଷା କରୁଥିଲେ ସେଇ ଯୁବ ଅଭିନେତ୍ରୀଙ୍କୁ ଲାଇଭ୍ ଦେଖିବେ ଏବଂ ତାଙ୍କ ସହ ବାର୍ତ୍ତାଳାପ କରିବେ ଏବଂ କଥାବାର୍ତ୍ତା କରିବେ।
ବହୁତ ଭଲ ଲାଗୁଛି କଥା ହେଇକି।
Thank you so much.
ଆପଣମାନେ ଯେତିକି ସବୁ ମେକିଂସ୍ ଏବେ ଦେଖିବାକୁ ପାଉଥିବେ ଲଭ୍ ଏକ୍ସପ୍ରେସ୍ର, ତ ମୁଁ ସେମିତି ଜଣେ ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବାକୁ ଚାହିଁବି ଯେ ସବୁ ମେକିଂସ୍ ନେଉଛନ୍ତି। ସିଏ ଏବେ ଆସିବେ। ଆସନ୍ତୁ, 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 ଆସନ୍ତୁ।
ତେବେ ସେଇ ବ୍ୟକ୍ତି ଜଣକ ମାନେ ସେ ଘର ଭିତରେ ପଳେଇଲେ, ହଁ।
ସିଏ ପଳେଇଲେ। ଯେତିକି ସବୁ ଆପଣ ମେକିଂସ୍ ଦେଖିବାକୁ ପାଉଛନ୍ତି ଲଭ୍ ଏକ୍ସପ୍ରେସ୍ର, ସେ ରାତି ଅଧରେ ହଉ କିମ୍ବା କେଉଁ ଗୋଟେ ଅଲଗା ଜାଗାରେ ହଉ, ଜଣେ ମେକିଂସ୍ ନିଅନ୍ତି, ସଂଗ୍ରାମ ଭାଇ କହିକି, ଯିଏକି ଏଇଠି ବସିକି ଏବେ ବି ମେକିଂ ନେଉଛନ୍ତି। ବ୍ୟାକ୍ କରି ହବନି ନା?
ନା, କରି ହବ ଯେ, କିନ୍ତୁ ସେ ନା ତାଙ୍କର କାମରେ ବ୍ୟସ୍ତ ଅଛନ୍ତି, ଆମେ କାହିଁକି ତାଙ୍କୁ ଡିଷ୍ଟର୍ବ କରିବା? ହଁ।
ତ ଇଏ ଆମର ମେକିଂ ନିଅନ୍ତି, ତ ମୁହଁ ଲୁଚଉଛନ୍ତି। ତ ଆପଣ ଯେତିକି ସବୁ ଅପଡେଟ୍ସ ପାଉଛନ୍ତି ଲଭ୍ ଏକ୍ସପ୍ରେସ୍ ବିଷୟରେ, ଲଭ୍ ଏକ୍ସପ୍ରେସ୍ ବିଷୟରେ କିମ୍ବା ଆପଣଙ୍କୁ ଯେତିକି ସବୁ ଅପଡେଟ୍ସ ମିଳୁଛି, ତ ସିଏ ଆମର ଅପଡେଟ୍ସ ନେଉଛନ୍ତି ଆଣ୍ଡ ଇଭେନ୍ ଏବେ ବି ବସିକି କ'ଣ ମେକିଂସ୍ ନେଉଛନ୍ତି।
ହୁଁ ହୁଁ
ତ ତାଙ୍କୁ thank you first ଜଣାଇବା କଥା ଯେ ଆପଣ ଯଦି ଏବେ ପର୍ଯ୍ୟନ୍ତ ଅପଡେଟେଡ୍ ଅଛନ୍ତି, ନଭେମ୍ବରରେ ରିଲିଜ୍ ହେବ କିମ୍ବା କେତେବେଳେ ଷ୍ଟାର୍ଟ ହେଉଛି କିମ୍ବା କେତେବେଳେ ଛୋଟ ମୋଟ ଟିକିନିକି ଜିନିଷ ତାଙ୍କ ପାଖରୁ ସିଏ ମାନେ ଯେତେ ବି ରାତି ହଉଥାଉ, ସେ ଗୋଟେ ପାଚେରୀ ଉପରେ ବି ଧରିକି ବସିଥିବେ କ୍ୟାମେରା।
ଆଚ୍ଛା, I think ମାନେ କିଛି ସିନିୟର କଳାକାର ମଧ୍ୟ ଆପଣଙ୍କ ଫିଲ୍ମରେ ଅଛନ୍ତି। I think Bobby ଭାଇ ଅଛନ୍ତି, ପିଣ୍ଟୁ ଭାଇ ମଧ୍ୟ ଅଛନ୍ତି।
ଆଜ୍ଞା।
ତ ତାଙ୍କ ସହ ଆପଣ ଅଭିନୟ କଲାବେଳେ କ'ଣ ଟିପ୍ସ ଦେଇଥିଲେ, ମାନେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ, ଆହୁରି ଭଲ କରିବା ପାଇଁ, କ'ଣ କହିବେ?
ଏଇଠି ସିନିୟର ଆର୍ଟିଷ୍ଟ ମାନେ ବହୁତ ଅଛନ୍ତି, ବବି ସାର୍ ଅଛନ୍ତି, ପିଣ୍ଟୁ ସାର୍ ଅଛନ୍ତି। ତ ଫର୍ଷ୍ଟ ଟାଇମ୍ ପାଇଁ କାମ କରିବାକୁ ମିଳିଲା ବବି ସାର୍ ଆଣ୍ଡ ପିଣ୍ଟୁ ସାର୍ଙ୍କ ସହିତ। ନା, ପିଣ୍ଟୁ ସାର୍ଙ୍କ ସହିତ ମୁଁ ଛୋଟବେଳେ କରିଥିଲି ଶପଥରେ। ବବି ସାର୍ଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କରିବାକୁ ମିଳିଲା ଆଣ୍ଡ ଏତେ ବଡ଼ ଆର୍ଟିଷ୍ଟ ହେଇକି ବହୁତ ଡାଉନ୍ ଟୁ ଅର୍ଥ ଆଣ୍ଡ ବହୁତ ଫୋକସ୍ଡ ଅବଭିୟସଲି। ତ ବହୁତ ଛୋଟ ଛୋଟ ଜିନିଷ ଶିଖିବାକୁ ମିଳେ, ଯେଉଁଟାକି ଆଗକୁ ବହୁତ ଦରକାର ପଡ଼େ। ସେଟା ଯେତେବେଳେ ମାନେ ଯେତେବେଳେ ଦେଖେ ଜଣେ କିଏ ଦେଖିଲେ ଜଣା ପଡ଼ିବନି ଯେ ଏତେ ଏତେ ଛୋଟ ଛୋଟ ଜିନିଷ ଆଗକୁ ମାଇନେ ରଖେ ବୋଲି, କିନ୍ତୁ ସେଇ ଛୋଟ ଛୋଟ ଜିନିଷ ସମସ୍ତଙ୍କଠୁ ଶିଖିବାକୁ ଚେଷ୍ଟା କରେ ନା ଆଗକୁ ଯେମିତି ସେଇ ଜିନିଷ ଆପ୍ଲାଏ କରିବି ବୋଲି ଚେଷ୍ଟା କରେ।
Thank you so much. ତେବେ ଲେଖିଛନ୍ତି ସୌମେନ୍ଦ୍ର, ଲେଖିଛନ୍ତି ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ। ମ୍ୟାମ୍, ଆଉ ଗୋଟେ ସଙ୍ଗ ପ୍ଲିଜ୍ ହେଇଯାଉ, କମଳାକାନ୍ତ ଆପଣଙ୍କୁ ରିକ୍ୱେଷ୍ଟ କରିଛନ୍ତି। ତେବେ ଲେଖିଛନ୍ତି ବେହେରା, ଲେଖିଛନ୍ତି ଲଭ୍ ଏକ୍ସପ୍ରେସ୍ କେବେ ରିଲିଜ୍ ହେଉଛି ଟିକେ କହିବ ସନ୍ମୀରା?
ଲଭ୍ ଏକ୍ସପ୍ରେସ୍ ରିଲିଜ୍ ହେଉଛି ନଭେମ୍ବର 23, କାର୍ତ୍ତିକ ପୂର୍ଣ୍ଣିମାରେ। Sorry for the delay because ଆମର ୱେଦର ପ୍ରୋବ୍ଲେମ୍ ବହୁତ ହେଲା। ବହୁତ ବର୍ଷାରେ କାମ କରୁଛୁ। ବାରିପଦାରେ ସୁଟିଂ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବାରିପଦାରେ ସୁଟିଂ କରିବା ପାଇଁ ଗଲୁ ଆମେ, ତ ବର୍ଷା ୱେଦର ପ୍ରୋବ୍ଲେମ୍ ବହୁତ ରହିଲା ଆଣ୍ଡ ଆମେ ବହୁତ ଚେଷ୍ଟା ବି କରିଛୁ, କିନ୍ତୁ ଏମିତି ସେମିତି କରିକି ଫିଲ୍ମ ରିପ୍ରେଜେଣ୍ଟ ଆମେ କରିବାନି। ତ ଏବେ ଡବିଂ ଚାଲିଛି, ତା ସହିତ ଏଡ଼ିଟିଂ ଚାଲିଛି ଆଣ୍ଡ ଆହୁରି ଟ୍ରାଏ କରୁଛୁ ଯେ ଯେତିକି ବି ମାନେ ହେଇଛି ତାକୁ ଯଦି କିଛି ବି ଟିକେ ଟିକନିକ୍ ଜିନିଷ ଯଦି ବି ଆଉଥରେ ଟିକେ କିଛି ଖରାପ ହେଇଗଲା, ତ ଆମେ ରିସୁଟ୍ ବି କରିପାରିବୁ। ସୋ ସେମିତି ଗୋଟେ ଭଲ ଫିଲ୍ମଟି ରିପ୍ରେଜେଣ୍ଟ କରିବା ପାଇଁ ଆମେ ଟିକେ ଡିଲେ ହେଲା, କିନ୍ତୁ ଗୋଟେ ଭଲ ଫିଲ୍ମଟି ମିଳିବ, ଏଇଟା ମୁଁ ଆପଣଙ୍କୁ କହିପାରିବି।
ଆମେ ଆପଣଙ୍କର କିଛି ଭିଡ଼ିଓ ଦେଖିବା ପାଇଥିଲୁ, ମାନେ ଏଇଟିସ୍ର କିଛି କଷ୍ଟ୍ୟୁମ୍।
ଆଜ୍ଞା।
ତ ସେ ବିଷୟରେ କ'ଣ କହିବେ? ମାନେ ଯେ ଫିଲ୍ମରେ ମାନେ ଏଇଟିସ୍ର କଷ୍ଟ୍ୟୁମ୍, ଏଇଟିସ୍ର ଲୁକ୍ ଯେତେବେଳେ ଦେଖିବାକୁ ପାଇବେ, ମାନେ କେତେ ସରପ୍ରାଇଜ୍, କେତେ ଆଟ୍ରାକ୍ଟିଭ୍ ରହିବ?
ମୋତେ ଏଇ ଫିଲ୍ମରେ ବହୁତ ସ୍କୋପ୍ ମିଳିଛି, ମୋତେ ବହୁତ କିଛି ଦେଖିବାକୁ ମିଳିଛି। ଯେମିତିକି କହିଲେ ନାଇଣ୍ଟିଜ୍ର ଲୁକ୍ର ଗୋଟେ ଆକ୍ଚୁଆଲି ଗୋଟେ ଗୀତ ଅଛି, ଗେଣ୍ଡୁ ଫୁଲ କହିକି ଗୋଟେ ଗୀତ ଅଛି, ତ ତା ଦେହରେ ହେଉଛି ନାଇଣ୍ଟିଜ୍ ଲୁକ୍ରେ ଅଛି। ସୋ ବହୁତ ସ୍କୋପ୍ ମିଳିଛି ମୋତେ, ବହୁତ କିଛି କରିବାକୁ ଗୋଟେ ଚାନ୍ସ ମିଳିଛି ଆଣ୍ଡ ସେଇ ଗୀତଟା ମୋତେ ବହୁତ ପସନ୍ଦ। ତାର ଯେତିକି ସବୁ ମାନେ ଚାଲି ଆଣ୍ଡ ତାର ବଡି ଲାଙ୍ଗୁଏଜ ସବୁ ବହୁତ ଡିଫରେଣ୍ଟ ଅଛି, ପୁରା 80s ଜମାନାର ଅଛି। ତ ଆଶା କରେ ଯେ ଲୋକମାନଙ୍କୁ ସେ ମାନେ ଅଡ଼ିଏନ୍ସମାନଙ୍କୁ ସେ ଗୀତଟା ବହୁତ ପସନ୍ଦ ଆସିବ ବୋଲି ଆଣ୍ଡ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି ସେଇଠି।
କାହିଁକିନା ସେଇ ଲୁକ୍ରେ ସମସ୍ତେ ବେଶ ପସନ୍ଦ କରୁଛନ୍ତି। ସୋସିଆଲ ମିଡ଼ିଆରେ ସମସ୍ତେ ଆପଣଙ୍କ ଭିଡ଼ିଓକୁ ସେୟାର କରୁଛନ୍ତି, ମୁଁ ଦେଖିବା ପାଇଛି। ମାନେ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଆପଣଙ୍କ ସେଇ ଭିଡ଼ିଓ, ସ୍ୱରାଜର ଆପଣଙ୍କ ଭିଡ଼ିଓ ସେଇଟା ରଖିଛନ୍ତି, ଦେନ୍ ଇନଷ୍ଟାରେ ବି ପୋଷ୍ଟ କରୁଛନ୍ତି।
ସେଠି ଗୋଟେ ବହୁତ ସୁନ୍ଦର ସୁନ୍ଦର ହେୟାର୍ସ ମାନେ ହେୟାର ଡିଜାଇନ୍ ହେଇଛି। ତ ମୁଁ କହିବି ବହୁତ ସୁନ୍ଦର ସଜେଇଛନ୍ତି ଆମର ଯିଏ ମେକଅପ୍ ମ୍ୟାନ୍ ଥିଲେ ଚିନୁ ଭାଇ ଆଉ ବାସନ୍ତୀ ବାପା, ବହୁତ ସୁନ୍ଦର ସଜେଇଛନ୍ତି। ତାଙ୍କ ପାଇଁ ତାଙ୍କୁ thank you ଜଣାଇବା ପାଇଁ ଚାହିଁବି। ତାଙ୍କ ପାଇଁ ଏତେ ସୁନ୍ଦର ସଜେଇଛନ୍ତି ବୋଲି ଏତେ ସୁନ୍ଦର ଆମେ ଦିଶୁଛୁ ସେଇଠି।
ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, କମେଣ୍ଟସ୍ ଦେଇଛନ୍ତି, ସୋ ସୁଇଟ୍ ସଙ୍ଗ, ଆପଣଙ୍କର ଗୀତକୁ ସେ ମାନେ ଶୁଣିଛନ୍ତି, ସୂର୍ଯ୍ୟକାନ୍ତ ଲେଖିଛନ୍ତି। ତେବେ ଆଉ କିଛି ଲେଖିଛନ୍ତି ଝୁରିଆ ଶତପଥୀ, "We are eagerly waiting to see your movie. Please upload Love Toka Local Chokha on YouTube." ଭାଇ, ଆପଣ ଗୋଟେ କାମ କରିବେ, ଯଦି ୟୁଟ୍ୟୁବରେ ଯଦି ସମସ୍ତେ ଯଦି ଆପଣଙ୍କର ଯଦି ଦେଖିବାକୁ ପାଇବେ, ତାହେଲେ ଫିଲ୍ମ କେମିତି ଚାଲିବ? ଆପଣ ପ୍ଲିଜ୍ ଫିଲ୍ମ ହଲ୍କୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଫିଲ୍ମକୁ ସପୋର୍ଟ କରନ୍ତୁ।
ଏବେ ଯାଏଁ ଫିଲ୍ମରେ ହଲ୍ରେ ଅଛି, ବ୍ରହ୍ମପୁରରେ ଅଛି, ଭୁବନେଶ୍ୱରରେ ଅଛି ଆଣ୍ଡ ରିଲିଜ୍ ହେଲା ସୁରଟ ଆଣ୍ଡ ଗୁଜରାଟରେ। ତ ଯେଉଁ viewers from Surat and Gujarat ଯାଇକି ଆପଣ ଦେଖିପାରିବେ, ସେଇଠି ଏବେ ରିଲିଜ୍ ହେଇଛି ଲୋକାଲ ଟୋକା ଲଭ୍ ଚୋଖା।
ଭାଇ, ଗୋଟେ କାମ କରନ୍ତୁ, 2 ବର୍ଷ ଖଣ୍ଡେ ଅପେକ୍ଷା କରନ୍ତୁ, 3 ବର୍ଷ ପରେ ଆପଣ ୟୁଟ୍ୟୁବରେ ପାଇଯିବେ, ୟୁଟ୍ୟୁବରେ ପୁରା ଫିଲ୍ମ ଦେଖିବେ। ତେବେ ଆଉ କିଛି ଫ୍ୟାନ୍ସ ଲେଖିଛନ୍ତି, "Sanmira, you are so beautiful and lovely smile."
Thank you so much.
Rabindra ଲେଖିଛନ୍ତି, ହାଇ ସନ୍ମିରା, କେମିତି ଅଛ? ନେକ୍ସଟ ମୁଭି କେବେ ଆସିବ?
ନେକ୍ସଟ ମୁଭି ଲଭ୍ ଏକ୍ସପ୍ରେସ୍ November 23ରେ ଆସିବ। ଆଣ୍ଡ ନଭେମ୍ବର 23ରେ କିଛି କାମ ରଖିନଥିବେ, ନିଶ୍ଚିତ ଯାଇକି ଦେଖିକି ଆସିବେ ଲଭ୍ ଏକ୍ସପ୍ରେସ୍।
ସମସ୍ତେ କହିବେ ଲଭ୍ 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 ଏକ୍ସପ୍ରେସ୍, ଏଭଳିଆ କିଛି ଗୀତ ଗାଇବେ, କାହିଁକିନା ମୋର ବି 20 ବର୍ଷ ମୁଁ ଗୀତ ଗାଇପାରୁନି। And wish you all best for film Love Express.
Thank you so much, thank you so
ସମସ୍ତେ ବେଶ ମାନେ ଆପଣଙ୍କୁ ମାନେ ପସନ୍ଦ କରୁଛନ୍ତି। ଆପଣଙ୍କର ଗୀତ ହଉ, ଆପଣଙ୍କ ଡ୍ୟାନ୍ସ ହଉ, ଆପଣଙ୍କ ନୃତ୍ୟ ଭଙ୍ଗୀ, ନୃତ୍ୟ ଷ୍ଟାଇଲ୍ ସମସ୍ତେ ବେଶ ଫଲୋ କରୁଛନ୍ତି ଏବଂ ଆପଣଙ୍କ ପରି ଜଣେ ଅଭିନେତ୍ରୀ ହେବା ପାଇଁ ସେ ସ୍ୱପ୍ନ ଦେଖିଛନ୍ତି ଏବଂ wish you all the best. ଏମିତି ଓଡ଼ିଶାର ମାନେ ଆପଣଙ୍କ ଯାହା ବି ସ୍ୱପ୍ନ ରହିଛି, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଜି ଜାନ୍ ଲଗାନ୍ତୁ ଏବଂ ଚେଷ୍ଟା କରନ୍ତୁ।
Thank you so much. ଆପଣମାନଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ପର୍ଯ୍ୟନ୍ତ ଏଇଠି ଅଛି। ଛୋଟବେଳୁ ଭଲ ପାଇବା ଦେଇଛନ୍ତି। ତ ଆପଣଙ୍କ ଭଲ ପାଇବା ଗୋଟେ ଏନକରେଜ୍, ମାନେ ମୋତେ ଏନକରେଜ୍ ଆହୁରି କରେ ଆହୁରି ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର୍ସ କରିବା ପାଇଁ ଆଉ ନିଜର ବେଷ୍ଟ ଦେବା ପାଇଁ। Thank you.
ତେବେ ଏମିତି ମାନେ ଆପଣଙ୍କର ପ୍ରିୟ ଯୁବ ଅଭିନେତ୍ରୀ ସନ୍ମିରାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ଖାସ କରି ସାଇଡ଼ରେ ଯିଏ ବସି ଶ୍ରୀରାମ, ତାକୁ ବେଶ ଅତି ମାନେ ବାଲ୍ଟିରେ ଓଜାଡ଼ି ଓଜାଡ଼ି ଭଲ ପାଇବା ଦିଅନ୍ତୁ। ତ ସବୁବେଳେ ଆପଣ ଓଲିଉଡ଼ର
ନିଶ୍ଚିତ ନିଶ୍ଚିତ ଭାବରେ ଆପଣଙ୍କୁ ବି thank you.
ସୁସ୍ୱାଗତମ।
କାହିଁକିନା ଆପଣଙ୍କ ଦ୍ୱାରା ହିଁ ସବୁ ଅଡ଼ିଏନ୍ସମାନଙ୍କୁ ଆମେ ପହଞ୍ଚି ପାରୁଛୁ। ତ ଆପଣଙ୍କୁ ବି thank you.
Thank you so much. ମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ। ଆପଣଙ୍କର ଜୀବନ ଶାନ୍ତିମୟ ଏବଂ ସୁଖମୟ ହଉ।
Thank you so much.
ରହୁଛୁ, ଜୟ ଜଗନ୍ନାଥ।